ସ୍ବାସ୍ଥ୍ୟ ଓ ସମ୍ପଦ ଆଲୋଚନାଚକ୍ର ଅନୁଷ୍ଠିତ। ଆଜି ରାଜନଗର ବ୍ଲକ କୋରୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ଗ୍ରାମ ମଧ୍ୟରେ ସ୍ବାସ୍ଥ୍ୟ ଓ ସମ୍ପଦ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାଚକ୍ରରେ ଡାକ୍ତର ଓମ୍ ଶାନ୍ତିଙ୍କ ସହ ଅନ୍ୟ ଡାକ୍ତର, ସମାଜସେବୀ କୈଳାସ କୁମାର ମହାନ୍ତିଙ୍କ ସହ ସ୍ଥାନୀୟ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ନିଜ ଶରୀରକୁ କିପରି ବିଭିନ୍ନ ରୋଗରୁ ନିୟନ୍ତ୍ରଣ ରଖିବା ସହିତ ଶୀତ ଦିନରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରିବା, ସେ ବିଷୟରେ ଆଲୋଚନା ଚକ୍ରରେ ଆଲୋଚନା କରାଯାଇଥିଲା। ଗତକାଲି ଭିତରକନିକାର ଖୋଳା ଜେଟି ନଦୀ ପ୍ରଖର ସ୍ରୋତରେ ଧସେଇ ପଡ଼ିବା ପରେ ଆଜି ରାଜନଗର ବନ ବିଭାଗ ତରଫରୁ ନୂତନ ରାସ୍ତା ଅର୍ଥାତ୍ ଫେରିଘାଟରେ ବୋଟ୍ରେ ଚଢ଼ାଇ ଭିତରକନିକା ବୁଲାଇଥିଲେ ପର୍ଯ୍ୟଟକଙ୍କୁ। ଆଉଥରେ କହି ରଖୁଛି, ଗତକାଲି ଭିତରକନିକାର ଖୋଳା ଜେଟି ନଦୀ ପ୍ରଖର ସ୍ରୋତରେ ଧସେଇ ପଡ଼ିବା ପରେ ଆଜି ରାଜନଗର ବନ ବିଭାଗ ତରଫରୁ ନୂତନ ରାସ୍ତା ଅର୍ଥାତ୍ ଫେରିଘାଟରେ ବୋଟ୍ରେ ଚଢ଼ାଇ ଭିତରକନିକା ବୁଲାଇଥିଲେ ପର୍ଯ୍ୟଟକଙ୍କୁ।